ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଲେଟରଟି ଡିଏସ୍ସି ଓଡ଼ିଶା ତରଫରୁ ରହିଅଛି। ତେବେ ଏଇ ଲେଟରରେ ମେନସନ୍ କରାଯାଇଛି CST 2022 ଯେଉଁ ଆପଣଙ୍କର ଆସିବ, ସେଥିରେ କେତେ ଆପଣଙ୍କର ଭ୍ୟାକେନ୍ସି ଆସିବ। ତେଣୁ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ଟିଏ ରହିଛି, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ବି ଥାର୍ଡ଼ CST ପାଇଁ ପ୍ରିପେୟାର ହେଉଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ତ ବିଲକୁଲ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଇ ଟେବୁଲଟି ଏଠାରେ ମେନସନ୍ କରାହେଇଛି। ଏଥିରେ ସମସ୍ତ ଭ୍ୟାକେନ୍ସି ଡିଟେଲ୍ସ ଲେଖା ହେଇଛି। ତେବେ ଦେଖିପାରୁଥିବେ, ଏ ଲେଟରଟି ଆପଣଙ୍କର ଡିଏସ୍ସି ଓଡ଼ିଶା ତରଫରୁ ରହିଅଛି। କାହା ପାଖକୁ ରହିଛି? Commissioner cum Secretary, Government School and Mass Education ପାଖକୁ ଆପଣଙ୍କର ରହିଅଛି। ଯେପରିକି ଆପଣମାନେ ସମସ୍ତେ ଜାଣିଥିବେ, CST ଯେଉଁ ଆପଣଙ୍କର ଥାର୍ଡ଼ ରିକ୍ରୁଟମେଣ୍ଟଟି ଆସିବାକୁ ଯାଉଛି, ଏହାର ଏକ୍ଜାମ୍ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପଣଙ୍କର କଣ୍ଡକ୍ଟ କରିବ। ତେଣୁ ନିଶ୍ଚିତ ଭାବରେ ସେଥିରେ ଯେଉଁ ଭ୍ୟାକେନ୍ସି ରିପୋର୍ଟ ରହିଛି, ତାହା ଷ୍ଟାଫ୍ ସିଲେକ୍ସନ୍ କମିଶନ ଡିଏସ୍ସି ଓଡ଼ିଶାକୁ ମାଗିଥିଲା। ତେବେ ସେହି ଡିଏସ୍ସିର ଆପଣଙ୍କ ଯେଉଁ ରହିଛି ଭ୍ୟାକେନ୍ସି ରିପୋର୍ଟ ରହିଛି, ତାହା ଏବେ ଆପଣଙ୍କୁ ଦେଖାଯାଉଛି। ଦେଖିପାରୁଥିବେ, TGT ଆର୍ଟ୍ସରେ ଆପଣଙ୍କ 1970ଟି ପୋଷ୍ଟ, TGT PCMରେ 1419ଟି ପୋଷ୍ଟ, TGT ସିବିଜେଡ଼ରେ 1205ଟି ପୋଷ୍ଟ, ହିନ୍ଦୀରେ 1352ଟି ପୋଷ୍ଟ, ସାଂସ୍କ୍ରିଟରେ 723ଟି ପୋଷ୍ଟ, ଆପଣ ତେଲୁଗୁରେ ଆପଣଙ୍କର ଛଅଟି ପୋଷ୍ଟ ଆଉ ପିଇଟିରେ ଆପଣଙ୍କର 841ଟି ପୋଷ୍ଟ ଆପଣଙ୍କର ରହିଅଛି। ତାପରେ ଉର୍ଦ୍ଦୁରେ ଆପଣଙ୍କର 24ଟି ପୋଷ୍ଟ, ଟୋଟାଲ୍ ଆପଣଙ୍କ 7540ଟି ପୋଷ୍ଟ ଆପଣଙ୍କର ଯେଉଁ ରହିଛି, ଏଥର ଆପଣଙ୍କର ଯେଉଁ ରହିଛି ଏଇ ରିକ୍ରୁଟମେଣ୍ଟରେ ଆସିବ ବୋଲି ଏଇ ଯେଉଁ ଭ୍ୟାକେନ୍ସି ରିପୋର୍ଟରେ ଲେଖା ହେଇଛି। ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଯେଉଁ କୁହାହେଇଛି PWD category ପିଲାମାନଙ୍କ ପାଇଁ ମଧ୍ୟ ଆପଣଙ୍କ କିଛି ଭ୍ୟାକେନ୍ସି ଯେଉଁ ରହିଛି, ସେଥିରେ ମଧ୍ୟ କିଛି ଡିଟେଲ୍ସ ଆପଣଙ୍କର ମେନସନ୍ କରାହେଇଛି। ତେଣୁ ଯେଉଁ ରହିଛି ଆପଣଙ୍କର ପିଇଟିରେ ଆପଣଙ୍କର PWD ପାଇଁ ଭ୍ୟାକେନ୍ସି, ତାହା ତ ଆପଣମାନେ ଜାଣିଥିବେ, ତାହା ଆପଣଙ୍କର ଏଠାରେ ମେନସନ୍ କରାହେଇଛି। ତାପରେ ଦେଖନ୍ତୁ, ଏଇ ଭ୍ୟାକେନ୍ସି ରିପୋର୍ଟକୁ ଯଦି ଆମେ ଏଠାରେ ଭଲ ଭାବରେ ଦେଖିବା, ତାହେଲେ ଦେଖିପାରୁଥିବେ ଯେ ସବୁଠାରୁ ବେଶୀ ପୋଷ୍ଟ ଆପଣଙ୍କର ଯେଉଁ ଏଥର ଆସିବ, ସେଇଟା ଆପଣଙ୍କର TGT ଆର୍ଟ୍ସରେ ଆସିବ, ତାପରେ ଆପଣଙ୍କର TGT PCMରେ ଆସିବ, ତାପରେ TGT ସିବିଜେଡ଼ରେ ଆସିବ, ତାପରେ ହିନ୍ଦୀରେ ଆସିବ, ତାପରେ ସାଂସ୍କ୍ରିଟରେ, ତାପରେ ସରି, ହିନ୍ଦୀ ପରେ ଆପଣଙ୍କର ଯେଉଁ ରହିଛି ପିଇଟିରେ ସବୁଠୁ ପୋଷ୍ଟ ଆସିବ। ପିଇଟି ପରେ ଆପଣଙ୍କର ଯେଉଁ ରହିଛି ସବୁଠାରୁ ଅଧିକ ପୋଷ୍ଟ ଯେଉଁ ରହିଛି ଏଠାରେ ସାଂସ୍କ୍ରିଟରେ ଆସିବ। ତାପରେ ଯେଉଁ ଆପଣଙ୍କର ସବୁଠୁ କମ୍ ପୋଷ୍ଟ ଯେଉଁ ରହିଛି, ତାହା ଆପଣଙ୍କର ତେଲୁଗୁରେ ଆସୁଛି। ଉର୍ଦ୍ଦୁରେ ମଧ୍ୟ 24ଟି ପୋଷ୍ଟ ଆପଣଙ୍କର ଏଠାରେ ଦେଖିବା ପାଇଁ ମିଳୁଅଛି। ତେବେ ନିଶ୍ଚିତ ଭାବରେ ଏଇ ଦୁଇଟି ଆପଣଙ୍କର ଏଠାରେ ଏଡ଼୍ କରାଯାଇଛି, ଯେଉଁ ଆପଣଙ୍କର ଉର୍ଦ୍ଦୁ ଭ୍ୟାକେନ୍ସିକୁ ଏଡ଼୍ କରାଯାଇଛି, ତାପରେ ତେଲୁଗୁକୁ ଆପଣଙ୍କର ଏଡ଼୍ କରାଯାଇଛି, କାରଣ ପୂର୍ବଥର ତେଲୁଗୁରେ କୌଣସି ପିଲାମାନେ ମଧ୍ୟ ସିଲେକ୍ଟ ଆପଣଙ୍କର ହେଇପାରିଲେ ନାହିଁ। ତେଣୁ ପୁଣି ଥରେ ଆପଣଙ୍କ ଭ୍ୟାକେନ୍ସି ଆଣାହେଇଛି। ଆଉ ନୂଆ କରି ଆପଣଙ୍କ ଯେଉଁ ରହିଛି ଉର୍ଦ୍ଦୁରେ 24ଟି ଶିକ୍ଷକ ନିଯୁକ୍ତି ଏଠାରେ ଯେଉଁ ରହିଛି ଅଣାହେଉଛି। ତେବେ ଦେଖିପାରୁଥିବେ, 7540ଟି ପୋଷ୍ଟ ଆପଣଙ୍କର ଆସିବ ବୋଲି କୁହାହେଉଛି। ଆପଣଙ୍କର ପେପର ଆର୍ଟିକାଲରେ ମଧ୍ୟ ସେଇ କଥା ଆପଣଙ୍କର ମେନସନ୍ କରାଯାଇଥିଲା। ତେଣୁ ଆପଣଙ୍କର ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ତରଫରୁ ଏହା କୁହାଯାଉଛି ଯେ 700 ଆପଣଙ୍କର ଯେଉଁ ରହିଛି 7540ଟି ପୋଷ୍ଟ ଆସିବ। ତେବେ କେବେ ସୁଦ୍ଧା ଆପଣଙ୍କୁ ନୋଟିସ୍ ଦେଖିବା ପାଇଁ ମିଳିବ? ତେବେ ଏବେ ଯେପରିକି ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସଟି ମଧ୍ୟ ଆପଣଙ୍କୁ ରିଭିଲ୍ କରିଦିଆଗଲା, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ବହୁତ ଶୀଘ୍ର ଅର୍ଥାତ୍ ଆପଣଙ୍କର ଯେଉଁ ରହିଅଛି ଏଇ ଭ୍ୟାକେନ୍ସି ଆପଣଙ୍କୁ ଦେଖିବା ପାଇଁ ମିଳିବ ବହୁତ ଶୀଘ୍ର। ଯେପରିକି ଆପଣଙ୍କ ନଭେମ୍ବର ଲାଷ୍ଟରେ କୁହାହେଉଥିଲା ନୋଟିଫିକେସନ୍ ଆସିବ ବୋଲି, ତେବେ ଏବେ ଯାହା ଅନୁମାନ କରାଯାଉଛି, ନଭେମ୍ବର ଫାର୍ଷ୍ଟ ୱିକ୍ରେ ହିଁ ଆପଣଙ୍କର ଯେଉଁ ରହିଛି ନୋଟିଫିକେସନ୍ଟି ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ତେବେ ନୋଟିଫିକେସନ୍ ଆପଣମାନେ ନଭେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ହିଁ ଆପଣମାନେ ଯେଉଁ ରହିଛି ଏଠାରେ ପାଇଯିବେ। ତାପରେ ଆପଣମାନେ ଯେଉଁ ରହିଛି ନୋଟିଫିକେସନ୍ ପରେ ଆପ୍ଲାଏ ମଧ୍ୟ ଆପଣଙ୍କର ବହୁତ ଶୀଘ୍ର ଷ୍ଟାର୍ଟ ହେବ, କାରଣ କୁହାଯାଉଅଛି ଯେ ଆପଣଙ୍କର ଯେଉଁ ରହିଛି ଏକ୍ଜାମିନେସନ୍ ମଧ୍ୟ ଏହାକୁ କଣ୍ଡକ୍ଟ କରାଯିବ ଇଲେକ୍ସନ୍ ପୂର୍ବରୁ କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ପ୍ରୋସେସ୍କୁ ଆପଣଙ୍କର ଫାଷ୍ଟ କରାଯିବ। ତେଣୁ ନୋଟିଫିକେସନ୍ ଆଉ ଆପଣଙ୍କର ଯେଉଁ ରହିଛି ଏଠାରେ ଆପ୍ଲାଏର ଡେଟ୍ ମଧ୍ୟ ବହୁତ ଶୀଘ୍ର ଆପଣଙ୍କର ଆରମ୍ଭ ହୋଇଯିବ। କୌଣସି ପ୍ରକାର ଆପଣଙ୍କର ୱରି ହେବାର ନାହିଁ। ଆପଣମାନେ ଜୋରସୋରରେ ପ୍ରିପେୟାର କରନ୍ତୁ। ଆପଣଙ୍କର ଯାହା ବି ରହିଅଛି କିଛି ଅସୁବିଧା ରହିଛି, ଯେପରିକି ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହେଉ କି ଆପଣଙ୍କର ଗାଇଡ଼ ହେଉ, ତାହେଲେ ଆପଣମାନେ ଯେଉଁ ରହିଛି ଆମ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ଆମ ସେଠି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣମାନଙ୍କୁ ମିଳିଯିବ। ତାପରେ ଯଦି ଆପଣଙ୍କୁ କିଛି ଅଲଗା ଡାଉଟ୍ସ ଅଛି, ତାହେଲେ ମଧ୍ୟ ଆପଣମାନେ କ୍ୱେଶ୍ଚନ୍ କରିପାରିବେ କମେଣ୍ଟ ବକ୍ସରେ। ତେଣୁ ଏତିକି ରହିଥିଲା ଭିଡ଼ିଓଟିର ଡିଟେଲ୍ସ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।